ରାସମଣ୍ଡଳୀରେ ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ ଗୋପାଙ୍ଗନା ମାନଙ୍କୁ କରିସାରିଲା ପରେ ଗୋପପୁରରେ କେତେ ବର୍ଷ ରହିଲେ ନା 11 ବର୍ଷ ରହିଲେ। ସମୟ ଅତିକ୍ରାନ୍ତ ହେବାରେ ଲାଗିଛି। କଂସ ମନରେ ଚିନ୍ତା କରୁଛି ଯେ ଦୁଷ୍ଟ ହୃଦୟର ଲୋକ, ସେ ସଦାବେଳେ ଅନ୍ୟର କ୍ଷତି କରିବାକୁ ଚିନ୍ତା କରେ। ସମସ୍ତ ପ୍ରକାର ପ୍ରଚେଷ୍ଟା କରି ସବୁ କ୍ଷେତ୍ରରେ ବିଫଳ ହେଲା ପରେ ମନୋବଳ ଭାଙ୍ଗୁନି। କାହିଁକି ନା ଆମେ ଯେମିତି ସଂସାର ଭିତରେ ମୁଁଟା ଛାଡୁନି, ମୋର ଅଛି, ମୁଁ କରୁଛି। କଂସର ପ୍ରତିଟା ଅସ୍ତ୍ର ଫଳପ୍ରଦ ନହେଲେ ମଧ୍ୟ ତା ମନରେ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ମାରିବି। ଏଣୁ ଅକ୍ରୂରକୁ ପ୍ରେରଣ କରିଛନ୍ତି ଯେ ଅକ୍ରୂର, ତୁ ଯା, ଧନୁ ଉତ୍ସବ ହେଉଛି, ତାଙ୍କୁ ଡାକିକି ଆଣିବୁ। ଏଇ ଧନୁ ଉତ୍ସବ ଭିତରେ ତାକୁ ଡକେଇକି ଦିଟା ଯାକ ପିଲାକୁ ବିଭିନ୍ନ ପ୍ରକାର ମଲ୍ଲଙ୍କ ଦ୍ୱାରା ହଉ, କୁବଳ ହସ୍ତି ଦ୍ୱାରା ହଉ, କେମିତି ମାରିଦେଲେ ମୁଁ ନିଷ୍କଣ୍ଟକ ହେବି। ପ୍ରଥମ ପର୍ଯ୍ୟାୟରୁ ସେଇଥିପାଇଁ କହିଲେ ଯେ ମୂଳଟାକୁ ମାରିଦେଲେ ହବ, ମୂଳ ତ ମରିପାରିଲେନି, ଡାଳ ତାର ହେଇଗଲାଣି, ତେଣୁ ଡାଳଟା ଆଗ କାଟିଦେବା, ତାପରେ ମୂଳକୁ ଯିବା ବୋଲି। ସଚିଦାନନ୍ଦ ଭଗବାନ କି। ଭକ୍ତ ଭାବରେ ପ୍ରଭୁ ସଦାବେଳେ ବନ୍ଧା। ଅତଏବ ସେଇଥିପାଇଁ ଭକ୍ତ ପାଇଁ ଭଗବାନଙ୍କ ଆଖିରୁ ଧାର ଧାର ଲୁହ ବହିଯାଏ। ଆଜି ପରବ୍ରହ୍ମ ଭଗବାନ ନରଲୀଳା କରୁଛନ୍ତି କୃଷ୍ଣାବତାରରେ, ତେଣୁ ସମସ୍ତଙ୍କୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଆସିଛନ୍ତି। ଅକ୍ରୂର ମନେ ମନେ ଚିନ୍ତା କରୁଛି କେମିତି ମୁଁ ଯିବି। ଏପଟେ ଅକ୍ରୂର ଯେମିତି ଭାଗବତରେ ଚିନ୍ତା କରୁଛି, ସିଆଡ଼େ ଭାଇ ଦ୍ୱାରା ଗୋଇଠା ମାଡ଼ ଖାଇସାରିଲା ପରେ ବିଭୀଷଣ ବି ଚିନ୍ତା କରୁଥିଲା, ଆହା କେଡ଼େ ବଡ଼ ସୁନ୍ଦର ରୂପ, ଏ ପାଦର ସ୍ପର୍ଶରେ ଯଦି ପଥରଟା ଏମିତି ସୁନ୍ଦରୀ ନାରୀ ହେଇଗଲା, ତେବେ ମୋ ଜୀବନ କ'ଣ ଧନ୍ୟ ହେବନି? ଅନେକ ଚିନ୍ତା ତାର ଥାଏ। ସେଇଭଳି ଅକ୍ରୂର ମନରେ ଚିନ୍ତା ଅଛି। ଚିନ୍ତା କରୁଛି ବୃନ୍ଦାବନ ପରମ ପାବନ ଧାମକୁ ମୁଁ ଗଲେ କରିବି କ'ଣ ନା ବୃନ୍ଦାବନରେ ଯେତେବେଳେ ପହଞ୍ଚିବି ମୋର ଭାବନା କ'ଣ ହବ, କେମିତି ମୁଁ କୃଷ୍ଣଙ୍କୁ ଦର୍ଶନ କରିବି। ଯେବେ ମୁଁ ଯିବି ବୃନ୍ଦାବନେ, ଯେବେ ମୁଁ ଯିବି ବୃନ୍ଦାବନେ, ରଥୁ ଓହ୍ଲାଇବି ବହନେ, ଯାଇ ପଡ଼ିବି, ଯାଇ ପଡ଼ିବି ପାଦ ତଳେ, କୃଷ୍ଣ ଧରିବେ ମୋତେ କୋଳେ, ଶିରେ ମୋ ଦେବେ, ଶିରେ ମୋ ଦେବେ ପଦ୍ମକର, ନାଶିବେ ସର୍ବ ଦୁଃଖ ମୋର। ଗୋବିନ୍ଦ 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 ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ସଚିଦାନନ୍ଦ ଭଗବାନ କି। ଭାବନା ରାଜ୍ୟରେ ଭକ୍ତ ପୁଙ୍ଗବ ଅକ୍ରୂର ହଜି ଯାଇଛି। ଅନେକ ଭାବନା ମନରେ ଯେ ମୁଁ ବୃନ୍ଦାବନକୁ ଯେତେବେଳେ ଯାଇକି ଓହ୍ଲେଇବି, ରଥରୁ ଓହ୍ଲେଇ ପଡ଼ିବି, ପ୍ରଭୁ ମୋତେ କେତେ କୃପା ନ କରିବେ, କୋଳରେ ଧରି ପକେଇବେ, ୟାଠୁ ବଡ଼ ଭାଗ୍ୟ ମୋର କ'ଣ ଅଛି? ଏଇ ଭାଗ୍ୟ ଯେମିତି ବିଭୀଷଣ ଯାଉଛି, ଚିନ୍ତା କରୁଛି, ହେ ଠାକୁର, ତୋର ପାଦକୁ କେମିତି ମୋର ଦର୍ଶନ ଖାଲି ଟିକେ ମିଳିଯାଉ। ରାକ୍ଷସ ହୃଦୟ ବଂଶରେ ଜନ୍ମ ହେଇଛି, କେବେ ହେଲେ ଈଶ୍ୱର ଚିନ୍ତା କରେନି, ସତେ କ'ଣ ତୁ ମୋତେ ଆପଣେଇ ନେବୁ? ଅତଏବ ଏଭଳି ଚିନ୍ତା କରିକି ଯାଉଛି। ତେଣୁ ଅସ୍ତ ହୋଇଲେ ଦିବାକର, ରାଧେ ଅସ୍ତ ହୋଇଲେ, ରାଧେ ଅସ୍ତ ହୋଇଲେ ଦିବାକର, ଗୋକୁଳେ ପ୍ରବେଶ।
ଅସ୍ତ ସମୟ ଆସିଛି। ମନରେ ଅନନ୍ତ ଭାବନା, ପୁଞ୍ଜୀଭୂତ ଭାବନାକୁ ରଖି ଅକ୍ରୁର ପ୍ରଭୁଙ୍କ ଦର୍ଶନରେ ଯାଇଛି ଏବଂ ଦର୍ଶନରେ ଯାଇଛି, ଦେଖିଲେ ଦେଖିଦେଇଛି ବାଲିକୁଦରେ ପାଦ ପଡ଼ିଛି କାର? ପରବ୍ରହ୍ମ ଭଗବାନଙ୍କର। ରେଖାରବିନ୍ଦ କଲଶ ଧ୍ୱଜ କାର୍ମକାରୀ ମୀନାଟ ପତ୍ରମକରାଙ୍କୁଶବସ୍ତ୍ର ଚିହ୍ନେ ଯଚିହ୍ନିତಂ ପରମ ଯୋଗିଭିରର୍ଚନୀୟ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଦେଖିଦେଲା ସୁନ୍ଦର ଅଷ୍ଟାଦଶ ଚିହ୍ନ ବିରାଜମାନ ହେଇଛନ୍ତି କା ଉପରେ ନା ବାଲିକୁଦ ଉପରେ। ଆଉ ଅକ୍ରୁରକୁ ରହି ଠାକୁରର ପାଦ ଚିହ୍ନ ଦେଖିଲା ପରେ ମନ୍ଦିର ଦର୍ଶନ କରିବା ପାଇଁ ଯଦି ଭକ୍ତର ଉତ୍କଣ୍ଠା ଏତେ, ଭଗବାନଙ୍କର ପାଦ ଚିହ୍ନ ଯେତେବେଳେ ପଡ଼ିଯାଇଛି ଦେଖିଦେଇଛି, ଅକ୍ରୁର ଆନନ୍ଦରେ ଗଦଗଦ ହେଇଗଲା। ରଥୁ ପଡ଼ିଲା ବେଗେ ଡେଇଁ ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ, ଗୋବିନ୍ଦ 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 ରାଧେ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ
ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଇଲା ଆହା ବୋଇଲା କୃଷ୍ଣ ତ୍ରାହି ତ୍ରାହି ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ। ଗୋବିନ୍ଦ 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 ରାଧେ ଗୋବିନ୍ଦ,
ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଡେଇଁ ପଡ଼ିଛି, ବାଲି ଗୁଡ଼ାକ ଆନନ୍ଦରେ ଉଠେଇକି ନେଇକି ଶିରରେ ବଳି ପକେଇଛି। କିଛି ସମୟ ଯାଇଛି, ପହଞ୍ଚିଲା କୋଉଠି ନା ସେ ସୁନ୍ଦର ପାବନ ସ୍ଥାନ ଯୋଉଠି ପରମ ବ୍ରହ୍ମ ସଖାମାନଙ୍କ ସହିତ ଏକା ରୂପରେ ଦୋହନ କରୁଥିଲେ କଣ? କ୍ଷୀର। ଚିନ୍ତା କରୁଛି ଅକ୍ରୁରାକୁ କେମିତି ଚିହ୍ନିବି ମୁଁ? ସବୁ ତ ଦିଶେ କାମୋତେ ରାଧେ, ସବୁ ତ ଦିଶେ ଏକାମୋତେ, ଏହାଙ୍କୁ ଚିହ୍ନିବି କେମନ୍ତେ ଭକ୍ତ ବତ୍ସଳ ଭଗବାନ, ରାଧେ ଭକ୍ତ ବତ୍ସଳ ଭଗବାନ, ଜାଣିଲେ ଅକ୍ରୁର ମନ। ଗୋବିନ୍ଦ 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 ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ସଚ୍ଚିଦାନନ୍ଦ ଭଗବାନ କି। ଭଗବାନଙ୍କର ରୂପ ସମବୟସ୍କ ମାନଙ୍କର ସହିତ ସମାନ ହେଇଯାଇଛି। ଆରେ କୃଷ୍ଣ ବଳରାମଙ୍କୁ ମୁଁ ଜାଣିବି କେମିତି? କୃଷ୍ଣ ବଳରାମଙ୍କୁ ତ ମୁଁ ନେବା ପାଇଁ ଆଦେଶ ଆଣିଛି, ୟାକୁ ନେବି କେମିତି? ସବୁ ତ ଦିଶେ ଏକା ମତେ, ଏହାଙ୍କୁ ଚିହ୍ନିବି କେମନ୍ତେ? ଯେତେବେଳେ ସନ୍ଦିଗ୍ଧ ମାନସ ହେଇଛି ଅକ୍ରୁର, କଣ କରିବି, କିଏ କୃଷ୍ଣ କିଏ ବଳରାମ, ସବୁ ତ ସମସ୍ତଙ୍କ କଣ୍ଠରେ ତ ଇଏ ବନମାଳ ପଡ଼ିଛି, ସମସ୍ତଙ୍କ କାନରେ ତ ମକର କୁଣ୍ଡଳ ବିଦ୍ୟମାନ, ସମସ୍ତେ ତ ତେଜସ୍ୱୀ, ସମସ୍ତ ସମବୟସ୍କ, ଏକା ପ୍ରକାର ରୂପ, ଏକ ପ୍ରକାରର ଗୁଣ, ଏକ ପ୍ରକାରର ଆଭା, କେମିତି ଜାଣିବେ? ଯେତେବେଳେ ସନ୍ଦେହ ଭିତରେ ହଜି ଯାଇଛି କି ଅକ୍ରୁର, ପରମବ୍ରହ୍ମ ଭଗବାନ ପରମ କାରୁଣିକ ପ୍ରଭୁ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ କଣ କଲେ ଯେ ଜାଣିଲେ ଅକ୍ରୁର ମନ, ତକ୍ଷଣେ ନିଜ ରୂପ ହୋଇ, ତକ୍ଷଣେ ନିଜ ରୂପ ହୋଇ ରାଧେ ଗୋବିନ୍ଦ, ତକ୍ଷଣେ ନିଜ ରୂପ ହୋଇ ରାଧେ ଗୋବିନ୍ଦ, ତକ୍ଷଣେ ନିଜ ଗଦଗଦ ହେଇଗଲା କିଏ ସେ ନା ଅକ୍ରୁର, ମୋ ପ୍ରଭୁଙ୍କୁ ଆଜି ମୁଁ ଚିହ୍ନି ଦେଇଛି। ପରମବ୍ରହ୍ମ ଭଗବାନ କ'ଣ କଲେ ନା ଆନନ୍ଦର ସହିତ ସମସ୍ତ ବିଧିପୂର୍ବକ ସତ୍କାର କଲେ। ପରମବ୍ରହ୍ମ ଭଗବାନ କ'ଣ କଲେ ନା ନିଜେ ପାଦ ଧୋଇ ଦଉଛନ୍ତି ଏବଂ ଭଗବାନ ବଳରାମ କ'ଣ କରୁଛନ୍ତି ନା ବିଞ୍ଚଣାରେ ବିଞ୍ଚୁଛନ୍ତି। ପରମବ୍ରହ୍ମ ଭଗବାନ ଆଶା କେତେ ଦୂରରୁ ଆସିଲେଣି, କେତେ କଷ୍ଟ ହଉଥିବ, ଏତିକି ଭାବି ଭକ୍ତାଧୀନ ଭଗବାନ କ'ଣ କରୁଛନ୍ତି ଆଜି ନା ଅକ୍ରୁରଙ୍କର ପାଦକୁ ନିଜ ହାତରେ ମଞ୍ଚାଳୁଛନ୍ତି। କେତେ କଷ୍ଟ ହେଇଥିବ, ପୂଜ୍ୟ ସେ ଯେହେତୁ ପୂଜ୍ୟ, ତାଙ୍କର ପାଦ ସେବା କରିବା ହେଉଛି ଧର୍ମ। ତେଣୁ ନୀତିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି କିଏ? ଲୀଳା ପୁରୁଷୋତ୍ତମ ପରବ୍ରହ୍ମ ଭଗବାନ କୃଷ୍ଣ।